ପାକିସ୍ତାନ ଯିବାକୁ ନେଇ ଏମିତି କହିଦେଲେ ରୋହିତ ଶର୍ମା। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ପ୍ରଶଂସକ ଚାହିଁ ବସିଥାନ୍ତି। ଦୁଇ ଦେଶ ମଧ୍ୟରେ ମ୍ୟାଚ୍ ସମୟରେ ଷ୍ଟାଡିୟମ ଫାଙ୍କା ନଥାଏ। ତେବେ ଗତ ଦୁଇ ଦଶନ୍ଧି ମଧ୍ୟରେ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ଏହି ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ଶେଷ ସିରିଜ୍ 2007-8ରେ ଖେଳାଯାଇଥିଲା। ତେବେ ଭାରତୀୟ ଖେଳାଳିମାନେ ପ୍ରାୟତଃ ଦୁଇ ଦେଶ ମଧ୍ୟରେ କୌଣସି ସିରିଜ୍ ହେବ କି ନାହିଁ ପ୍ରଶ୍ନକୁ ଏଡ଼ାଇଥିବାର ଦେଖାଯାଏ। କିନ୍ତୁ କିଛି ଦିନ ପୂର୍ବରୁ ବର୍ତ୍ତମାନର ଭାରତୀୟ ଅଧିନାୟକ ରୋହିତ ଶର୍ମା ଭାରତ ପାକିସ୍ତାନ ସିରିଜକୁ ନେଇ ନୀରବତା ଭାଙ୍ଗିଥିଲେ। ରୋହିତ ଶର୍ମା କହିଛନ୍ତି, ଦୁଇ ଦେଶ ମଧ୍ୟରେ ସିରିଜ ଏବଂ ମ୍ୟାଚର ନିଷ୍ପତ୍ତି କ୍ରିକେଟ ବୋର୍ଡ ହାତରେ ଅଛି। କୌଣସି ସିରିଜ ସ୍ଥିର କରିବା ତାଙ୍କ ହାତରେ କିମ୍ବା ଅନ୍ୟ ଖେଳାଳିଙ୍କର କାମ ନୁହେଁ। ସେମାନଙ୍କ ପାଇଁ ଯାହା ଟୁର୍ଣ୍ଣାମେଣ୍ଟ ସ୍ଥିର ହୋଇଛି, ସେମାନେ ଏହାକୁ ଖେଳିବା ପାଇଁ ସେଠାରେ ପହଞ୍ଚନ୍ତି। ତେବେ ଯଦି କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବା ବିସିସିଆଇ ଅନୁମତି ଦିଏ, ତେବେ ପାକିସ୍ତାନ ଯାଇ କ୍ରିକେଟ ଖେଳିବାରେ ତାଙ୍କର କୌଣସି ଅସୁବିଧା ନାହିଁ। ଏସିଆ କପ୍ 2023 ପାକିସ୍ତାନ ଦ୍ୱାରା ଆୟୋଜିତ ହୋଇଥିଲା, କିନ୍ତୁ ବିସିସିଆଇ ଏସିଆ କପ୍ ପାଇଁ ପାକିସ୍ତାନକୁ ପଠାଇବାକୁ ମନା କରିଦେଇଥିଲା। ଏଭଳି ପରିସ୍ଥିତିରେ ଶ୍ରୀଲଙ୍କାରେ ଭାରତୀୟ ଦଳର ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟ ଦଳର ମ୍ୟାଚ୍ କେବଳ ପାକିସ୍ତାନରେ ଅନୁଷ୍ଠିତ ହୋଇଥିଲା। ଏସିଆ କପ୍ ଫାଇନାଲରେ ଭାରତ ଶ୍ରୀଲଙ୍କାକୁ 10 ୱିକେଟରେ ପରାସ୍ତ କରିଥିଲା। ଏହା ବ୍ୟତୀତ 2025 ଚାମ୍ପିୟନ୍ସ ଟ୍ରଫି ମଧ୍ୟ ପାକିସ୍ତାନରେ ଅନୁଷ୍ଠିତ ହେବ। କିନ୍ତୁ ଭାରତ ଏହାର ମ୍ୟାଚ୍ ଖେଳିବାକୁ ପାକିସ୍ତାନ ଯିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ଥିର କରାଯାଇପାରିନି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।